କୋଦଳା ଗଞ୍ଜାମ କେନ୍ଦ୍ରୀୟ ବନାଞ୍ଚଳ ଅଧିନ ବାଦୁଆପଲ୍ଲୀ ଗ୍ରାମରେ ଏକ ଟ୍ରାକ୍ଟର ଯୋଗେ କାଠ ଚାଲାଣ ହୋଇଥିବା ଖବର ପାଇ ଗତକାଲି ବିଳମ୍ବିତ ରାତିରେ ରଗଡା ବନପାଳ ଜୀବନାନନ୍ଦ ତ୍ରିପାଠୀ ତାଙ୍କ ଟିମ ସହ ଅତର୍କିତ ଭାବେ ଚଢ଼ାଉ କରିଥିଲେ।
ଦେଖନ୍ତୁ, ଦେଖନ୍ତୁ।
ରାତି ଅନ୍ଧକାରର ସୁଯୋଗ ନେଇ ଟ୍ରାକ୍ଟର ଛାଡ଼ି ଡ୍ରାଇଭର ଫେରାର ହେବାରେ ସକ୍ଷମ ହୋଇଛି। ଟ୍ରାକ୍ଟରରୁ 34 ଖଣ୍ଡ କଷି ସାଇଜ କାଠ ସହ 8 ଖଣ୍ଡ ଶାଳ ପଟା ଜବତ ହୋଇଛି। ଆଜି ସକାଳୁ ଟ୍ରାକ୍ଟର ଓ କାଠଗୁଡ଼ିକୁ କେନ୍ଦ୍ରୀୟ ବନାଞ୍ଚଳ କାର୍ଯ୍ୟାଳୟକୁ ଅଣାଯାଇ ଜବତ କରାଯାଇଛି।
କୁଆ ଦେଖନ୍ତୁ।
ଜବତ ସମୟରେ ସୋରଡ଼ା ପୋଲିସ, ଲାଠିପଡା ବନପାଳ ଓ ଅନ୍ୟ କର୍ମଚାରୀମାନେ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲାରୁ ମୁନା ନାୟକଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।